ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି ଛାଡ଼ିଲେ ବୈଜୟନ୍ତ ପଣ୍ଡା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। ଏପରିକି ସେ କେନ୍ଦ୍ରାପଡା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ନେଇ ସଂକେତ ଦେଇଛନ୍ତି। ପିତା ବଂଶୀଧର ପଣ୍ଡାଙ୍କ ଶୁଦ୍ଧିକ୍ରିୟା ପରେ ସେ ଲୋକସଭା ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇବେ ବୋଲି ଜଣାପଡ଼ିଛି। ବାରମ୍ବାର ତାଙ୍କୁ ଦଳର ନେତାମାନେ ଅପମାନିତ କରିବା ଓ ପିତାଙ୍କ ମୃତ୍ୟୁ ବେଳେ ବିଜେଡିର କୌଣସି ନେତା ଶେଷ ଦର୍ଶନ ପାଇଁ ନ ଯିବା ତାଙ୍କୁ ବ୍ୟଥିତ କରିଥିଲା ବୋଲି ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। 3 ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ରରେ ବୈଜୟନ୍ତ ଦର୍ଶାଇଛନ୍ତି, ଆପଣଙ୍କ ସମାଲୋଚକ ଏବେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ମୁଁ ଆପଣଙ୍କୁ ଜଣାଇଥିଲି, କିନ୍ତୁ ଆପଣ ଏହା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ମାହାଙ୍ଗାରେ ମୋତେ ପଥର, ଇଟା ଓ ଅଣ୍ଡା ମାଡ଼ କରାଗଲା। ଦଳରେ ମୋତେ ବାରମ୍ବାର ଅପମାନିତ କରାଯାଇଥିଲା। ହେଲେ କିଛିଦିନ ଧରି ଦଳ ମୋତେ ଚାହୁଁନଥିବା ଅନୁଭବ କରୁଥିଲି। ତେଣୁ ଏଭଳି ସ୍ଥିତିରେ ବିଜେଡିରେ ରହିବା ମୋ ପକ୍ଷେ ସମ୍ଭବ ନୁହେଁ ବୋଲି ବୈଜୟନ୍ତ କହିଛନ୍ତି। ତେବେ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ବିଜେଡି ଛାଡ଼ିଲେ ବୈଜୟନ୍ତ ପଣ୍ଡା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। ଏପରିକି ସେ କେନ୍ଦ୍ରାପଡା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ପିତା ବଂଶୀଧର ପଣ୍ଡାଙ୍କ ଶୁଦ୍ଧକ୍ରିୟା ପରେ ସେ ଲୋକସଭା ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇବେ ବୋଲି ଜଣାପଡ଼ିଛି। ବାରମ୍ବାର ତାଙ୍କୁ ଦଳର ନେତାମାନେ ଅପମାନିତ କରିବା ଏବଂ ଯେଭଳି ଭାବରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା ସେହି ସମୟରେ ବିଜେଡିର କୌଣସି ନେତା ଶେଷ ଦର୍ଶନ କରିବା ପାଇଁ ନ ଯିବା ତାଙ୍କୁ ବ୍ୟଥିତ କରିଥିଲା, ଯେଉଁଥିପାଇଁ ସେ ଦଳ ବର୍ତ୍ତମାନ ଛାଡ଼ିଛନ୍ତି। ତେବେ ଯାହା ସୂଚନା ରହିଛି, କେନ୍ଦ୍ରାପଡା ସାଂସଦ ପଦରୁ ମଧ୍ୟ ସେ ଇସ୍ତଫା ଦେଇପାରନ୍ତି। 3 ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ର ମଧ୍ୟ ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ବୈଜୟନ୍ତ। ବୈଜୟନ୍ତ ଦର୍ଶାଇଛନ୍ତି, ଆପଣଙ୍କ ସମାଲୋଚକ ଏବେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି। ଯେଭଳି ଭାବରେ ମାହାଙ୍ଗାରେ ମୋତେ ପଥର ମାଡ଼ ଏବଂ ଇଟା ମାଡ଼, ଅଣ୍ଡା ମାଡ଼ କରାଯାଇଥିଲା, ତାଙ୍କୁ ଦଳରେ ବାରମ୍ବାର ମଧ୍ୟ ସେ ଅପମାନିତ ହୋଇଥିଲେ। ତେବେ ଏହାକୁ ନେଇ ସେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି।
ମୁଁ ତ ଏଇଟା ନ୍ୟୁଜ୍ ଆପଣଙ୍କଠୁ ଶୁଣିଲି। ସେଟା ଯଦି ଦଳର ସଭାପତିଙ୍କୁ ଦେଇଛନ୍ତି, ଦଳର ସଭାପତି ହିଁ ତାର ପ୍ରତିକ୍ରିୟା ଦେବେ ସେ ବିଷୟରେ ବିଚାର କରିକି, କାହିଁକିନା ସେ ଦଳର ସାଂସଦ ଅଛନ୍ତି ଏବଂ ସେ ତ ନିଆରା ଢଙ୍ଗରେ ଚାଲିଛନ୍ତି କିଛି ଦିନ ହବ, ତେଣୁ ତାଙ୍କ ନିଆରା ମତ ରଖିଛନ୍ତି।
ଏକରେ ବୈଜୟନ୍ତଙ୍କ ସମ୍ପର୍କରେ ତାଙ୍କର ମତାମତ ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଛି, ସେ ସମ୍ପର୍କରେ ରାଜ୍ୟ ସଭାପତିଙ୍କ ଭାବରେ ସେ ସସ୍ପେଣ୍ଡ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସେ ରାଜ୍ୟ ସଭାପତି ଜଣାଇଲା ପରେ ପାର୍ଟି ରାଜ୍ୟ ସଭାପତି ସେ ସମ୍ପର୍କରେ ଯାହା ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଅବସ୍ଥାନ ନେବେ। ଆମେ ଜାଣୁଛେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କର ଆସ୍ଥା ଓ ଆଧାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ୱଚ୍ଛତା ଆଉ ତାଙ୍କର ଶାସନ ଆଜି 4.5 କୋଟି ଲୋକଙ୍କୁ ଗୋଟେ ନୂଆ ଦିଶା ଦେଖେଇଛି ଆଉ ଓଡ଼ିଶାର ବିଭିନ୍ନ ବିକାଶକୁ ନୂଆ ରୂପରେଖରେ ଦେଶବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଦଳଗତ ଭାବରେ ସେ ଅଭିଯୋଗ ମୋଟେ ଭିତ୍ତିହୀନ। ବିଜୁ ଜନତା ଦଳ କୋଉଠି କାହା ପାଖରେ କିଛି ପ୍ରକାର ସେ ପ୍ରକାର ଧମକ ଚମକରେ ବିଶ୍ୱାସ କରେନା। ସେ ଧାରାରେ ବିଜୁ ଜନତା ଦଳ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ। ଥବିର, ବିଜେଡି ଯିଏ ଅଛନ୍ତି ବର୍ତ୍ତମାନ ଛାଡ଼ିଛନ୍ତି ବୈଜୟନ୍ତ ପଣ୍ଡା, ତେବେ କ'ଣ ତାଙ୍କ ଚାପଗ୍ରସ୍ତ ହିସାବରେ ସେ ଛାଡ଼ିଛନ୍ତି, କୌଣସି ଚାପଗ୍ରସ୍ତ ହୋଇ କିମ୍ବା ବ୍ୟକ୍ତିଗତ ଭାବରେ ଛାଡ଼ିଛନ୍ତି, କ'ଣ ସୂଚନା ରହୁଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟ ଭାବରେ ସେ ଚିଠିରେ ଉଲ୍ଲେଖ ବି କରିଛନ୍ତି। ଗତ ଏକ ବର୍ଷ ପ୍ରାୟ ଯଦି ଆପଣ ଅତୀତକୁ ଦେଖିବେ, ବିଜେଡି ଆଉ ବୈଜୟନ୍ତର ଲଢ଼େଇ ସାମ୍ନାକୁ ଆସିଥିଲା। ଉଭୟଙ୍କ ଭିତରେ ଛକାପଞ୍ଜା ଚାଲିଥିଲା। ବିଭିନ୍ନ କାର୍ଯ୍ୟଶୈଳୀକୁ ନେଇ ସାଂସଦ ସମାଲୋଚନା କରୁଥିଲେ, ଥାର୍ଡ ଫ୍ଲୋରକୁ ଇଙ୍ଗିତ କରୁଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ବିଜେଡି ମଧ୍ୟ ଅଭିଯୋଗ କରୁଥିଲା ଏବଂ ଏହାକୁ ମଧ୍ୟ ସାଂସଦ ଖଣ୍ଡନ କରିଥିଲେ। ତେବେ ଯାହା ସେ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଚିଠି ଲେଖି ଅବଗତ କରିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ବିଭିନ୍ନ କାରଣ ଦର୍ଶାଇଛନ୍ତି ଏବଂ ଯାହା ପ୍ରଥମ କାରଣ ଯଦି ଆପଣ ଦେଖିବେ, ଚିଠିର ପ୍ରଥମ ପୃଷ୍ଠାରେ ଦ୍ୱିତୀୟ ପାରାଗ୍ରାଫରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ବାପାଙ୍କ ଦେହାନ୍ତ ପରେ ଶେଷ ସମ୍ମାନ ଜଣାଇବାକୁ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳର କୌଣସି ନେତା କର୍ମୀ କେହି ମଧ୍ୟ ଶେଷ ସମ୍ମାନ ଜଣାଇବାକୁ ଆସିଲେ ନାହିଁ, ଯାହା ତାଙ୍କୁ ମର୍ମାହତ କରିଛି। ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜୁ ବାବୁଙ୍କୁ ମଧ୍ୟ ଅଙ୍କଲ ବୋଲି ସମ୍ବୋଧନ କରି ସେ ଚିଠିରେ ଲେଖିଛନ୍ତି ଯେ ତାଙ୍କ ସହିତ ପାରିବାରିକ ସମ୍ପର୍କ, ବନ୍ଧୁତା ଥିଲା ଏବଂ ଦୀର୍ଘ ଦିନ ଧରି ଉଭୟ ପରିବାର ମଧ୍ୟରେ ସମ୍ପର୍କ ଥିଲା। ତେବେ ସେହି ସମ୍ପର୍କ ଥିବା ସତ୍ତ୍ୱେ ମଧ୍ୟ କୌଣସି ବିଜୁ ଜନତା ଦଳର ନେତାକର୍ମୀ କିମ୍ବା ନିଜେ ନବୀନ ମଧ୍ୟ ଶେଷ ସମ୍ମାନ ଜଣାଇବାକୁ ଆସିଲେ ନାହିଁ, ଯାହା ତାଙ୍କୁ ମର୍ମାହତ କରିଛି ଏବଂ ବ୍ୟଥିତ କରିଥିଲା। ଏବଂ ସେ ସ୍ପଷ୍ଟ ଭାବେ ଚିଠିରେ ଏହା ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ପ୍ରଥମ ସାଂସଦ ଭାବେ ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍ତି। ବିଶେଷ କରି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କୁହନ୍ତୁ, ରେଳ ସଂଯୋଗକରଣ କ୍ଷେତ୍ରରେ କୁହନ୍ତୁ ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିକରଣ କାମ ମଧ୍ୟ ସେ ହାତକୁ ନେଇଥିଲେ, ଯାହାକି ସରକାର ଏବଂ ଦଳ ପାଇଁ ଗୋଟେ ଭଲ ରାସ୍ତା ଦେଖାଯାଉଥିଲା। ତେବେ ଯାହା ମର୍ମାହତ ହୋଇ ସେ ଚିଠିରେ କହିଛନ୍ତି ଯେ ବିଜୁବାବୁଙ୍କ ଆଦର୍ଶରେ ଯେଉଁ ଦଳ ଗଠନ ହୋଇଥିଲା, ପ୍ରାୟ ଏକ ବର୍ଷ ଧରି ବିଜୁ ଜନତା ଦଳର ଯାହା କାର୍ଯ୍ୟଶୈଳୀ ତାହା ବିଜୁବାବୁଙ୍କ ଆଦର୍ଶରୁ ବାହାରେ। ଏନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ କହିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ଆର୍ଟିକଲ ଲେଖିଥିଲେ। ତେବେ ନବୀନ ବାବୁ ନୀରବ ରହିବା ଏବଂ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ଏବଂ ନେତୃତ୍ୱ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ତାଙ୍କୁ ଅନୁଭବ ହୋଇଛି ଏବଂ ସେ ନିଜ ଆଡ଼ୁ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ତାଙ୍କ ବାପାଙ୍କର ଯାହା ରିଚୁଆଲ୍ସ ବା କାର୍ଯ୍ୟକ୍ରମ ସରିବା ପରେ, ଯାହା 11 ଦିନ ପରେ ସେ ଏନେଇ ନିଜ ସାଂସଦ ବା ନିଜ ଏମ୍ପି ପଦବୀ ମଧ୍ୟ ଛାଡ଼ିବା ପାଇଁ ଲୋକସଭା ବାଚସ୍ପତିକୁ ମଧ୍ୟ ଅବଗତ କରିବେ ବୋଲି ତୃତୀୟ ପୃଷ୍ଠାର ମଧ୍ୟ ଶେଷ ପାରାଗ୍ରାଫରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଗତ ଜାନୁଆରୀରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ସେ ବିଜୁ ଜନତା ଦଳ ବିପକ୍ଷରେ ପ୍ରଚାର କରିଥିଲେ ଏବଂ ବିଜେପୁର ବାଇ ଇଲେକ୍ସନରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବୋଲି ବିଜୁ ଜନତା ଦଳ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ। ଏବଂ ଯଦିଓ ସେ ଟ୍ୱିଟର ମାଧ୍ୟମରେ ଏବଂ ଖଣ୍ଡନ କରିଥିଲେ ଯେ ସବୁବେଳେ ସେ ଦଳ ସପକ୍ଷରେ ଅଛନ୍ତି ଏବଂ ଦଳର ନେତାଙ୍କୁ ସମ୍ମାନ ଜଣାଇ ଆସିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ସେ ତୃତୀୟ ମହଲାକୁ ଏବଂ ତୃତୀୟ ମହଲାର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଇଙ୍ଗିତ କରିଥିଲେ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କୁ ଚକ୍ରାନ୍ତ କରିବା, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ମଧ୍ୟ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ବିଜେଡିରେ ରହି ଆଜି ଭଲ ପଦପଦବୀ ଥାଇ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟ ଏକ କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଉପସଭାପତି ଏବଂ ଦଳର ସାଂସଦ, ଦଳର ମୁଖପାତ୍ରମାନେ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ 2014ରେ ଆପଣ ଯଦି ଦେଖିବେ, ସତ୍ୟପାଠ ଯେତେବେଳେ ସେ ବୈଜୟନ୍ତ ପଣ୍ଡା ଦାଖଲ କରିଥିଲେ, ସେତେବେଳେ ମିଥ୍ୟା ସତ୍ୟପାଠ ଥିଲା ବୋଲି ଘର ଭିତରୁ ବିରୋଧର ସ୍ୱର ଆସିଥିଲା ଏବଂ ନିଜେ ସାଂସଦଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ଏକାଠି ହୋଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଇମ୍ଫାର ଉପାଧ୍ୟକ୍ଷ ପଦବୀରେ ଥାଇ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ବେଳେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା କିନ୍ତୁ ତାହା ସତ୍ୟପାଠରେ ଉଲ୍ଲେଖ କରିନଥିଲେ, ଯାହାର ଆଇନଗତ ଲଢ଼େଇ ଚାଲିଛି ଏବଂ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲିଛି ସେ ଦିଗରେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ନିକଟରେ ମଧ୍ୟ ଯାହା ବୈଜୟନ୍ତ ପଣ୍ଡା ନିର୍ଦ୍ଦିଷ୍ଟ ତାଙ୍କ ନିଜସ୍ୱ ଚ୍ୟାନେଲରେ ମଧ୍ୟ ଆଳାପ କରି ବିରୋଧୀ ବିଜେପି ବିଜେଡି ବିରୁଦ୍ଧରେ ମଧ୍ୟ ପ୍ରଚାର କରୁଥିଲେ ଏବଂ ଯାହା ବିରୋଧୀକୁ ମଧ୍ୟ ସହଯୋଗ କରୁଥିଲା ବୋଲି ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରି ରାଜନୈତିକ କାର୍ଯ୍ୟକ୍ରମରୁ ମଧ୍ୟ ଯିବା ପାଇଁ ବାତିଲ କରିଥିଲା। ତେଣୁ କୋଉଠି ନା କୋଉଠି ଗତ ବର୍ଷ ଭିତରେ ବିଜେଡି ବୈଜୟନ୍ତ ବିରୁଦ୍ଧରେ ଲଢ଼େଇ ଚାଲିଥିଲା, ଯାହା ଛକାପଞ୍ଝା ସାମ୍ନାକୁ ଆସୁଥିଲା, ଗଣମାଧ୍ୟମରେ ବୟାନବାଜି ହେଉଥିଲା ଏବଂ ଦଳ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେତେବେଳେ ନିଲମ୍ବନ କରିଥିଲେ। ଏବଂ ଏହାପରେ ଅଭିଯୋଗ ଆସିଥିଲା, ଯେହେତୁ ଅଧିକ ସମାଲୋଚନା ହେଉଛନ୍ତି ଦଳ ଏବଂ ବିରୋଧୀକୁ ମଧ୍ୟ ସହଯୋଗ କରୁଛନ୍ତି ବୈଜୟନ୍ତ ପଣ୍ଡା, ତେଣୁ ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯିବା ପାଇଁ ମଧ୍ୟ ପ୍ରୋସେସ୍ ଚାଲିଥିଲା ଦଳ ଭିତରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ତେବେ ଦଳ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ନିଜେ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ନିଜ ପଦବୀ ମଧ୍ୟ ସେ ରିଜାଇନ୍ କରିବେ, ଇସ୍ତଫା ଦେବେ, ଲୋକସଭା ବାଚସ୍ପତିଙ୍କୁ ଏନେଇ ଅବଗତ କରିବେ ବୋଲି ମଧ୍ୟ ଇସାରା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଦଳ ଭିତରେ ରହି ବିଜେଡି ବୈଜୟନ୍ତ ଲଢ଼େଇର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦେଖିବାର କଥା ଏହାପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଏବଂ ଦଳ ଯେ ଏହି ଚିଠି ପାଇବା ପରେ, ମୁଖ୍ୟମନ୍ତ୍ରୀ ଏହି ଚିଠି ଗ୍ରହଣ କରିବା ପରେ ସାଂସଦଙ୍କ ଉପରେ ଯାହା ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେହେତୁ ସେ ହୁଏତ ବିଜେପିରେ ଜଏନ୍ କରିପାରନ୍ତି କିମ୍ବା କୌଣସି ନୂଆ ଦଳ ଗଠନ କରିପାରନ୍ତି କିମ୍ବା ଅନ୍ୟ କୌଣସି ଦଳ ସହିତ ମିଶିକି ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିପାରନ୍ତି। ତେବେ ଏସବୁ କଳ୍ପନା ଜଳ୍ପନା ରାଜନୈତିକ ମହଲରେ ଏବେ ବି ଚର୍ଚ୍ଚା ରହିଛି, କାରଣ ନିଜେ ସାଂସଦ ବୈଜୟନ୍ତ ପଣ୍ଡା ଏ ଘଟଣାକ୍ରମ ବିରୁଦ୍ଧରେ କେବେ ବି ମୁହଁ ଖୋଲି ନାହାନ୍ତି। ତାଙ୍କ ସହଯୋଗୀ ଯଦିଓ ତାଙ୍କ ଘରେ ରହି ତାଙ୍କ ନିଜସ୍ୱ ବାସଭବନରେ ସେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଏବଂ କିଛି ସରପଞ୍ଚ ମଧ୍ୟ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯାହା ସଂକେତ ରହିଛି ଯେ ସାଂସଦ ପଦରୁ ମଧ୍ୟ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇପାରନ୍ତି। ଆପଣଙ୍କୁ ରୋକିବା ପାଇଁ ଚାହିଁବୁ ଥବରେ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି, ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କିଭଳି ଦେଖୁଛନ୍ତି ଏହି ଘଟଣାଟିକୁ?
ଏହା ଯେ ସିଏ ତାଙ୍କର ଯୋଉ ବିଜେଡିରେ ଯୋଉ ସ୍ଥିତି ଥିଲା, ସେଥିରେ ସିଏ କେବେ ଦଳରୁ ଛାଡିବେ ବୋଲି ସେଇ କଥା ହିଁ କଳ୍ପନା ଜଳ୍ପନା ହଉଥିଲା। ତେଣୁ ମୁଁ କହିବି ଯେ ଏଇଟା ଗୋଟେ ଏକ୍ସପେକ୍ଟେଡ ଲାଇନରେ, କାହିଁକିନା ସେ ଦଳ ଭିତରେ କଣଠସା ହେଇଯାଇଥିଲେ, ଦଳ ଭିତରେ ଏକଘରିକିଆ ହେଇଯାଇଥିଲେ। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ତାଙ୍କର ପିତାଙ୍କର ଯେତେବେଳେ ବିୟୋଗ ହେଲା, ସେତେବେଳେ ମଧ୍ୟ କୌଣସି ଦଳୀୟ ନେତା, ବିଜେଡିର କୌଣସି ନେତା ମଧ୍ୟ ତାଙ୍କ ଶେଷ ସମ୍ମାନ ପାଇଁ ତାଙ୍କ ପରିଦର୍ଶନ କରିନଥିଲେ। ତେଣୁ ଏଇପରି ଯଦି ଦେଖିବେ, ଗତ କିଛି ଦିନର ଘଟଣାବଳୀ, ତାଙ୍କୁ ପୂର୍ବରୁ ଦଳରୁ ସସ୍ପେଣ୍ଡ କରାଯାଇଛି, ତାପରେ ତାଙ୍କର ଯୋଉ ମିଥ୍ୟା ସତ୍ୟପାଠ ନେଇକରି ତାଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ହେଇଛି। ତେଣୁ ଏ ସବୁ କଥା ଯଦି ଦେଖିବେ ଏବଂ ତାଙ୍କର ଯୋଉ କେନ୍ଦ୍ରାପଡା ଯୋଉ ନିର୍ବାଚନ ମଣ୍ଡଳୀ, ସେଠିରେ ବିଜେଡିର ଯୋଉ ଜିଲ୍ଲା, ଯୋଉ ଦଳର ଯୋଉ ଜିଲ୍ଲା ୟୁନିଟ ଅଛି, ସେ ୟୁନିଟ ମଧ୍ୟ ତାଙ୍କୁ ସେମାନେ ମଧ୍ୟ ସେଇ କେନ୍ଦ୍ରାପଡା ଜିଲ୍ଲାର ଅନ୍ୟାନ୍ୟ ବିଜେଡି ନେତାମାନେ ମଧ୍ୟ ବିରୋଧ କରୁଥିଲେ। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ତାଙ୍କର ଦଳ ଛାଡିବାର ପ୍ରାୟତଃ ଗୋଟେ ଥୟ ଥିଲା, କିନ୍ତୁ ଏ ଯୋଉ ଟାଇମିଂ ନେଇକରି କେବେ ଛାଡିବେ ସେଥି ନେଇକରି ଯାହା ଟିକେ ଦ୍ୱନ୍ଦ୍ୱ ଥିଲା ଯେ ନିର୍ବାଚନ ପାଖାପାଖି ଛାଡିବେ କି ନିର୍ବାଚନ କିଛି ଦିନ ପୂର୍ବରୁ ଛାଡିବେ। କିନ୍ତୁ ସିଏ ବର୍ତ୍ତମାନ ଯେହେତୁ ନିର୍ବାଚନ ଆଉ ବର୍ଷେ ଅଛି, ତେଣୁ ସେ ବର୍ତ୍ତମାନ ଦଳ ଛାଡିଛନ୍ତି, ଯାହାଫଳରେ ତାଙ୍କୁ ସମୟ ମଧ୍ୟ ମିଳିବ ତାଙ୍କର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ। ତେଣୁ ସିଏ ବର୍ତ୍ତମାନ ସେ ଅନ୍ୟ କୋଉ ଦଳରେ ଯୋଗ ଦେବେ କି ନିଜେ ସ୍ୱତନ୍ତ୍ର ଭାବେ ତାଙ୍କର ରାଜନୀତି କରିବେ, ସେ ସମ୍ପର୍କରେ ସେ ପରେ ତାଙ୍କର ବିଚାର କରି ହୁଏତ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବେ। ତେବେ ଆମେ କହିପାରିବା କି ସେ ଚାପଗ୍ରସ୍ତ ହୋଇ ମଧ୍ୟ ଦଳ ଛାଡ଼ିଥିବେ, ଯେହେତୁ ତାଙ୍କୁ ବାରମ୍ବାର ଦଳ ତରଫରୁ ନିଲମ୍ବନ କରାଯାଇଥିଲା, ନିଲମ୍ବିତ ହୋଇଥିଲେ ସେ ଅନେକ ଥର।
ହଁ, ଦଳରୁ ତ ସେ ନିଲମ୍ବନ ହେଇଥିଲେ ଏବଂ ଯୋଉ କଥା କହିଲି ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ସତ୍ୟପାଠ କୁ ନେଇକରି ଗୋଟେ ମକଦ୍ଦମା ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ତାଙ୍କ ଜିଲ୍ଲାର ସବୁ ବିଜେଡିର ନେତାମାନେ ତାଙ୍କୁ ବିରୋଧ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଏବଂ ଏବେ ନିକଟରେ ମଧ୍ୟ ଯୋଉଭଳି ଦେଖିଲେ ଯେ ତାଙ୍କର ପିତାଙ୍କର ବିୟୋଗରେ ମଧ୍ୟ କୌଣସି ଦଳୀୟ ନେତା ଗଲେନି। ତେଣୁ ଏସବୁ ଜିନିଷ ଗୁଡିକ ଥିଲା ଯୋଉଥିରେ କି ସେ ପ୍ରାୟତଃ ଆଉ ଦଳର ସେ ତାଙ୍କର ବିଜେଡି ଭିତରେ ତାଙ୍କର ରାଜନୈତିକ ଭବିଷ୍ୟତ ଆଉ କିଛି ନଥିଲା। ତେଣୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଯଦି ସେ ଦଳରେ ତାଙ୍କର ଭବିଷ୍ୟତ କିଛି ନାହିଁ, ସେ ତେଣୁ ତାଙ୍କର ସେ ଅନ୍ୟ ପନ୍ଥା ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସେଥିପାଇଁ ଦଳ ଛାଡ଼ିଲେ ସେ।
ନିଶ୍ଚିତ ଭାବରେ ବିଜେଡି ଦଳରେ ତାଙ୍କର ଭବିଷ୍ୟତ ରାଜନୀତି ନାହିଁ ବୋଲି ଯେଭଳି ଭାବରେ କହିଲେ, ତେବେ ଅନ୍ୟ କୌଣସି ଦଳକୁ ଯାଇପାରନ୍ତି ସେ ନେଇ କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି? ସେ କୌଣସି ପ୍ରକାର ସେଭଳି ପ୍ରତିକ୍ରିୟା ରଖୁଛନ୍ତି କି ଅନ୍ୟ କୌଣସି ଦଳରେ ସାମିଲ ହେବା ନେଇ?
ନାଇଁ, ଏମିତି ତ ଚର୍ଚ୍ଚା ହଉଛି ସେ ବିଜେପିକୁ ଯାଇପାରନ୍ତି, କିନ୍ତୁ ବିଜେପିରେ ଯିବେ କି ସେ ନ ଯାଇକିରି ସେ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ରାଜନୈତିକ ପନ୍ଥା ସ୍ଥିର କରିବେ, ଇଏ ପରବର୍ତ୍ତୀ କାଳରେ ହିଁ କେବଳ ଜଣା ପଡିପାରିବ। ଏବେଠୁ କିଛି ସ୍ପେକୁଲେସନ କରି କିଛି ନାହିଁ, କିନ୍ତୁ କେବଳ ଯେ ସେ ନିଶ୍ଚିତ ଭାବରେ ଅଲଗା ସ୍ୱତନ୍ତ୍ର ଭାବେ କିମ୍ବା କୌଣସି ଅନ୍ୟ କୋଉ ଦଳରେ ଯୋଗ ଦେଇକରି ସେ ତାଙ୍କର ରାଜନୀତି ଜୀବନକୁ ଜାରି ରଖିବେ, ମୁଁ ଭାବୁଛି ଏଇଟା।
ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଶତପଥୀ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ତାଙ୍କ ମତ ରଖୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ଦଳରୁ ଅନେକ ଥର, ବିଜେଡି ଦଳରୁ ଅନେକ ଥର ନିଲମ୍ବିତ ହୋଇଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଯେଭଳି ଭାବରେ ଦଳ ତରଫରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପୂର୍ବରୁ ମିଳୁନଥିଲା, ତେଣୁ ଏହାକୁ ନେଇ ବର୍ତ୍ତମାନ ସେ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏନେଇ ଚିଠି ମଧ୍ୟ ଲେଖି ସାରିଛନ୍ତି, ଯାହା ସୂଚନା ରହିଛି ଯେ କେନ୍ଦ୍ରାପଡା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ପାଇଁ ସେ ସଂକେତ ଦେଇଛନ୍ତି।